ଆଫଗାନିସ୍ତାନରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ୟୁକ୍ରେନ୍ ବିମାନ ଅପହୃତ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ବସୁଛି G7 ଦେଶଙ୍କ ବୈଠକ। ତାଲିବାନକୁ ସମର୍ଥନ ନା ବିରୋଧ, ସେ ନେଇ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ବିପନ୍ନଙ୍କ ଉଦ୍ଧାର ଲାଗି ୟୁଏସ୍ ଆରମ୍ଭ କଲା ବ୍ୟବସାୟିକ ବିମାନ ସେବା। ତାଲିବାନର ମୁକାବିଲା ଲକ୍ଷ୍ୟରେ ପ୍ରସ୍ତୁତ 9000 ବିଦ୍ରୋହୀ। ଏମ୍ପି ସିଟ୍ ହ୍ରାସ ପ୍ରସଙ୍ଗରେ ମାଡ୍ରାସ ହାଇକୋର୍ଟ କ୍ଷୁବ୍ଧ। କହିଲେ ତାମିଲନାଡୁକୁ 5600 କୋଟି ଟଙ୍କା କ୍ଷତିପୂରଣ ମିଳିବା ଉଚିତ। 1967 ମସିହାରେ ଜନସଂଖ୍ୟା ହ୍ରାସ ପରେ ସିଟ୍ ସଂଖ୍ୟା ହ୍ରାସ ପାଇଥିଲା 41ରୁ 39। ଅନ୍ୟ ରାଜ୍ୟରେ ବି ଆସନ ସଂଖ୍ୟା କମାଇଥିଲେ ସରକାର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବାକୁ କହିଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ବିରୋଧରେ ବିଭିନ୍ନ ଥାନାରେ ଚାରୋଟି ମାମଲା ରୁଜୁ। ସ୍ୱାଧୀନତାର ବର୍ଷ ଠାକରେ ଜାଣନ୍ତି ନାହିଁ କହିଥିଲେ ରାଣେ। ପ୍ରତିବାଦରେ ବିଜେପି କାର୍ଯ୍ୟାଳୟ ଉପରକୁ ଶିବସେନା କର୍ମୀଙ୍କ ଟେକାମାଡ଼, ଲାଠିଚାର୍ଜ। ଫାଇଜର ବାୟୋଏନଟେକ୍ ଟିକାକୁ ପୂର୍ଣ୍ଣକାଳୀନ ଅନୁମତି, ଗ୍ରୀନ୍ ସିଗ୍ନାଲ ଦେଲା ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ। 16 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ସଞ୍ଜୀବନୀ। 12ରୁ 15 ବର୍ଷ ବୟସ୍କ ପିଲାଙ୍କ ଲାଗି ହୋଇପାରିବ ଜରୁରୀକାଳୀନ ବ୍ୟବହାର। ପଛୁଆ ବର୍ଗଙ୍କୁ ମିଳିବ ନ୍ୟାୟ, ବଦ୍ଧପରିକର ମୁଖ୍ୟମନ୍ତ୍ରୀ। ଲଢ଼େଇରେ ସାମିଲ ହେବାକୁ ସବୁ ଦଳ ଓ ସଂଗଠନକୁ ବିଜେଡିର ଆହ୍ୱାନ। ହଟାଯାଉ 50% ସଂରକ୍ଷଣ ସୀମା। ସାମାଜିକ ନ୍ୟାୟ ମିଳିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଚାଲିବ ସଂଗ୍ରାମ। ଅନ୍ୟ ରାଜ୍ୟର ରାଜନୈତିକ ଦଳ ବି କଲେଣି ସମର୍ଥନ। ବିଜେଡି ସପକ୍ଷରେ କଂଗ୍ରେସର ନେତା ଗଣେଶ୍ୱର ବେହେରା। ଓଡ଼ିଶାରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସ୍ୱାଭାବିକ, ଅଗଷ୍ଟରେ ବର୍ଷା ଭାବ ଭାଙ୍ଗିଛି ଦଶନ୍ଧିର ରେକର୍ଡ। ସ୍ଥିତି ଅଧିକ ଉଦ୍ବେଗଜନକ ହେବା ନେଇ ଆଇଏମ୍ଡିର ଆକଳନ। ଦୁଇ ଦୁଇଟି ଲଘୁଚାପ ବି ଦେଲା ଧୋକା। ଆଗକୁ ସପ୍ତାହେ ଯାଏ ନାହିଁ ବର୍ଷା।